ଦଣ୍ଡନାଚରେ ଅଶ୍ଳୀଳ ନୃତ୍ୟ ପରିବେଷଣ। ଚଳିତ ବର୍ଷ ଦଣ୍ଡନାଚ ମହାସଂଘ ପକ୍ଷରୁ ଦଣ୍ଡନାଚ ମଞ୍ଚ ଉପରେ ଅଶ୍ଳୀଳ ନୃତ୍ୟ ଓ ପଶୁପକ୍ଷୀ ଭକ୍ଷଣ ଦୃଶ୍ୟ ପରିବେଷଣକୁ ବନ୍ଦ କରାଯିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା ବେଳେ ବ୍ରହ୍ମପୁର ସହରରେ ଏହାର ଖୁଲାମଖୋଲା ଉଲ୍ଲଂଘନ କରାଯାଇ ଅଶ୍ଳୀଳ ନୃତ୍ୟ ପରିବେଷଣ କରାଯାଉଥିଲା। ଧାର୍ମିକ ଭାବନାର ଆଳ ଦେଖାଇ କିଛି ଯୁବଗୋଷ୍ଠୀ ଦଣ୍ଡନାଚର ରଙ୍ଗମଞ୍ଚରେ ଚଳିତ ବର୍ଷ ମଧ୍ୟ କିଛି ଅଙ୍ଗ ପ୍ରଦର୍ଶନକାରୀ ମହିଳାଙ୍କୁ ଧରି ଅଶ୍ଳୀଳ ନୃତ୍ୟ ପରିବେଷଣ କରାଇଥିଲେ। ଦଣ୍ଡନାଚ ଆରମ୍ଭରୁ ହିଁ ଏଭଳି ଘୃଣ୍ୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ଏଭଳି ଅଭିଯୋଗ ପାଇବା ପରେ ବ୍ରହ୍ମପୁର ଟାଉନ ପୋଲିସ ପକ୍ଷରୁ ଦମନଲୀଳା ଆରମ୍ଭ କରିଦେଇଥିଲେ। ଦଣ୍ଡନାଚ ମହାସଂଘ ପକ୍ଷରୁ ନିଆଯାଇଥିବା ସମସ୍ତ ନିଷ୍ପତ୍ତି ଓ ନୀତି ନିୟମର ଉଲ୍ଲଂଘନ କରି ଏଭଳି ଉଚ୍ଚ ଶବ୍ଦ ସ୍ୱରରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରୁଥିବାର ଦେଖିବା ପରେ ବ୍ରହ୍ମପୁର ଟାଉନ ଥାନା ପୋଲିସ କମିଟି ବିରୋଧରେ ଏକ ମାମଲା UAS 189 2 221/222/224/296/351 2/49/190 ରୁଜୁ କରିବା ସହ ଏହି ମାମଲାରେ ଅଭିଯୁକ୍ତ 7 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା। ଅଭିଯୁକ୍ତମାନେ ହେଲେ ବ୍ରହ୍ମପୁର ଗାନ୍ଧୀନଗର ପ୍ରଥମ ଲାଇନର ଶେଷଦେବ ପାଣିଗ୍ରାହୀ, ସମୀର ମହାରଣା, ଦେବାଶିଷ ମାଝୀ, ସରୋଜ କୁମାର ଗୌଡ଼, ଗାନ୍ଧୀନଗର ଚତୁର୍ଥ ଲାଇନର ବିଶାଲ ପାଣିଗ୍ରାହୀ, ସୁଶାନ୍ତ କୁମାର ବେହେରା ଓ ନିମଖଣ୍ଡି ଥାନା ଅନ୍ତର୍ଗତ ଫୁଲଟା ଅଞ୍ଚଳର ବାବୁଲ ବିଷୋୟୀ ବୋଲି ଜଣାପଡ଼ିଛି। ଚଳିତ ବର୍ଷ ଦଣ୍ଡନାଚ ମହାସଂଘ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା ବେଳେ କିଛି ଦଣ୍ଡନାଚ ଦଳ ଏହାର ଉଲ୍ଲଂଘନ କରୁଥିବାର ଦେଖିବାକୁ ମିଳିଥିଲା। ଆଗକୁ ଆହୁରି ଦଣ୍ଡନାଚ ଦଳ ବାହାରିବାକୁ ରହିଛି। ଯଦି ଏଭଳି ଭାବେ ଦଣ୍ଡନାଚ ମହାସଂଘ ପକ୍ଷରୁ ନିଆଯାଇଥିବା ନିଷ୍ପତ୍ତିକୁ ଅମାନିଆ କରି ରଙ୍ଗମଞ୍ଚରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରାଯାଏ, ତେବେ ଅନ୍ୟ ଦଣ୍ଡନାଚ ଦଳମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ ହ୍ୱିପ୍ ଜାରି କରାଯାଇଛି। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ। ଏ।